ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି ମୁଁ। ନାଁ ହେଉଛି ମୋର ରାଜଶ୍ରୀ ମହାନ୍ତି। ମୁଁ
ଭୁବନେଶ୍ୱର ନୟାପଲ୍ଲୀ ରାଜଶ୍ରୀ ମହାନ୍ତି। ପୁଣି ରାଜାଧିରାଜ ଯିଏ ଅଛନ୍ତି ଲିଙ୍ଗରାଜଙ୍କ କ୍ଷେତ୍ର, ଆଉ ମାଆଙ୍କ ନାମ ଭଲ ନାଁଟି ରାଜଶ୍ରୀ, ପୁଣି ଜାଗା ବି ନୂଆପଲ୍ଲୀ ମଧ୍ୟସ୍ଥଳୀ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତ ବହୁତ କିଛି ରହିଛି। ମାନେ ଜଗନ୍ନାଥଙ୍କୁ ତ ଯେତେ କହିଲେ ବି ସେଇଟା ସରିହେବନି। ତାଙ୍କ ଜଗନ୍ନାଥ ମୁଁ ସବୁବେଳେ ମୁଁ ଅନ୍ତର ଭିତରେ ମୁଁ ତାଙ୍କୁ ଭାଇ ବୋଲି ବହୁତ ସବୁବେଳେ ମାନେ। ମୁଁ ଭାଇ ନଥିଲେ ବି ମୋର ଗୋଟେ ଭାଇ ଥିଲା, ସେ ଚାଲିଯାଇଥିଲା ଭାଇ, କିନ୍ତୁ ସବୁବେଳେ ଲାଗେ ଯେ ମୋ ପାଖରେ ସିଏ ସବୁବେଳେ ଅଛନ୍ତି। ମାନେ ସିଏ ଯିବା ପୂର୍ବରୁ କହିଥିଲା, ଇଏ ହେଉଛନ୍ତି ମୋ ଭାଇ, ତୁ ଯେତେବେଳେ ଖୋଜିବୁ ମୁଁ ପାଖରେ ଥିବି। ମାନେ ଯେତେବେଳେ ବି ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦ ସବୁ ହେଇଛି, ମୁଁ ଯେତେବେଳେ ବି ମାନେ ତାଙ୍କୁ ଡାକିଛି ବି ସବୁ କାମ ମୋର ହେଇଯାଇଛି। ସବୁ କ୍ଷେତ୍ରରେ ସବୁରେ ସାହାଯ୍ୟ କରୁଛନ୍ତି ସବୁବେଳେ। ମୁଁ ତାଙ୍କୁ ମାନେ ସବୁବେଳେ ତାଙ୍କୁ ହିଁ ନାଁ ସ୍ମରଣ କଲେ ସବୁ ଚିନ୍ତା ମାନେ ହେଇଯାଏ ମୋର।
ଗୋଟେ କଥା କହିଲେ ମା ଯେ ମୁଁ ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ କଥା ଡାକିଛି ଭାଇ ହିସାବରେ ହିଁ ଡାକିଛି। ଭଲ କଥାଟିଏ। ଭାଇ ମହାପ୍ରଭୁ ହିଁ ସବୁଠାରୁ ଶ୍ରେଷ୍ଠ ଭାଇ, ତାଙ୍କ ଭଳିଆ ଭାଇ କିଏ ହେବେନି। ଆଚ୍ଛା, ଏମିତି କୌଣସି ପ୍ରକାରେ ଡାକିଛନ୍ତି ଆଉ ଶୁଣିଛନ୍ତି, ଗୋଟିଏ ଉଦାହରଣ?
ହଁ, ଡାକିଛି ଗୋଟେ ମାନେ ଛୋଟ, ମୁଁ ଛୋଟବେଳ କଥା ବି କହୁଛି। ମାନେ ଛୋଟବେଳେ ଆସିଥିଲି, ମୁଁ 7-8 କ୍ଲାସ୍ରେ ପଢ଼ୁଥିଲି। ସେତେବେଳେ ଆମର ମୋ ବାପା ବୋଉ 2 ଜଣ ଲୋକ ଆମ ଘରେ ଥିଲେ, ତାଙ୍କ ସହିତ ଆମେ ଆସିଥିଲୁ, ଦୁଇ ଭଉଣୀ ଆମେ ସାଙ୍ଗ ହେଇକି ଆସିଥିଲୁ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାଙ୍କ ସହିତ ଆମେ ମିଶିକି ଗଲୁ, ଆସିଲୁ, ଦର୍ଶନ କଲୁ। ଦର୍ଶନ କରିକି ଫେରିଲା ବେଳକୁ ସେ ଆମ ପାଖରେ ପଇସା ଟିକେ ନଥିଲା। ସେଇ ଟାଇମ୍ରେ ଜଣେ ମୋ ଭାଇ ଭିଣେଇ ହେବେ, ସିଏ ମୋତେ କେବେ ଦିଅନ୍ତିନି। ସେଦିନ କ'ଣ କେଜାଣି ସିଏ ମୋତେ ସେଇଠୁ ସେଦିନ 50 ଟଙ୍କାଟା ଦେଇଥିଲେ ମୋତେ। ଯେତେ 50 ଟଙ୍କାଟା ଦେଇଥିଲେ, ମୁଁ ତାକୁ ହାତରେ ଧରି ରଖିଥିଲି, 50 ଟଙ୍କାଟା ଧରିଥିଲି। ସେ ଯେତେବେଳେ ସେମାନେ ପଇସା ପତ୍ର ତାଙ୍କ ପଇସା ସେମାନେ ଦେଲେ, ଆମେ ଦୁଇ ଭଉଣୀ ବସିଛୁ, ସେମାନେ ଆମ ପଇସା ଆଉ ଦେଇନଥିଲେ। ତାପରେ ମୋତେ ହଠାତ୍ ମିଳିଲେ, ସେ କଣ୍ଡକ୍ଟର ମୋତେ ପଇସା ମାଗିଲେ, କହିଲେ ଯେ ଆପଣ ପଇସା ଦିଅନ୍ତୁ। ମୁଁ କହିଲି ସିଏ ଆଗରେ ବସିଛନ୍ତି, ସେ ଦେଇଥିବେ। ନା ନାଇଁ ନାଇଁ, ସିଏ ଦେଇନାହାନ୍ତି, ଆପଣ ଦୁଇ ଭଉଣୀଙ୍କ ପାଇଁ ପଇସା ଦିଅନ୍ତୁ। ହଠାତ୍ ମନ ମଡ଼ିଗଲେ, ହଁ ମୋ ପାଖରେ ପଇସା 50 ଟଙ୍କା ମୋତେ ଦେଇଥିଲେ, ମୁଁ ନେଇକି ଯାଇଥିଲି। ସେଠୁ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଲି ପଇସା। ସେଠୁ ଦୁଇ ଭଉଣୀ ଆମେ ବସି ଖୁସିରେ ଆରାମସେ ଆମେ ଗଲୁ ଭାରି, ବସ୍ରେ ବସି ଆରାମସେ ପୁଣି ଓହ୍ଲେଇକି ପୁଣି ଯେମିତି ଦର୍ଶନ ଘରକୁ ଯିବା କଥା ଗଲୁ। ସେଇଟା ଗୋଟେ ଅଛି। ଆହୁରି ଗୋଟେ ଅନୁଭୂତି ଅଛି, ଯେତେବେଳେ ବି ଯାହା ମୁଁ ଚିନ୍ତା କରିବା ପୂର୍ବରୁ ସବୁ ଜିନିଷ ହିଁ ମିଳିଯାଏ, କାରଣ ସେ ଭାଇ ସବୁବେଳେ ଲାଗେ ଯେ ମୋ ଭାଇ ମୋ ପାଖରେ ଅଛନ୍ତି ବୋଲି।
ଆରେ ଚିନ୍ତାମଣି ଯାହାର ଭାଇ, ଆଉ ଚିନ୍ତା କରୁ କରୁ ଆଉ ସେ ମିଳିଯିବନି କି? ଗୋଟେ କଥା କୁହନ୍ତି, ଯେଉଁ ମହାପ୍ରଭୁଙ୍କୁ ଭାଇ ବୋଲି ଆପଣ ମାନିନେଲେ, ଇଏ କେବେଠାରୁ?
ଏଇଟା ମୋର ହେଲାଣି ମାନେ ଜନ୍ମରୁ ମୋତେ ଲାଗେ। ମୁଁ ସବୁବେଳେ ବାପା ବହୁତ ମାନେ ଜଗନ୍ନାଥଙ୍କୁ ପ୍ରେମୀ, ବହୁତ ମାନେ ଭଲ ପାଆନ୍ତି ବାପା ସବୁବେଳେ। ଛୋଟବେଳେ ବି ଜଗନ୍ନାଥଙ୍କୁ ସାଙ୍ଗରେ ମାନେ କୋଳରେ ଧରିକି ଆମେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ କୋଳରେ ଧରିକି ଆଣିମୁ। ଆମ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଟାଇମ୍ରେ ଠାକୁରଙ୍କୁ ଧରିକି ମୋ କୋଳରେ କେତେଥର ମୁଁ ଆଣିଛି, ଠାକୁରଙ୍କୁ ବୁଲେଇକି ବି ନେଇଛି। ସେବେଠୁ ଲାଗେ ଯେ ଭାଇ ବୋଲି ମୋତେ ସେ ମୂଳରୁ ଲାଗେ ହିଁ। ତାପରେ ଭାଇ ବହୁତ ମାନେ ପଳେଇଲା, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ମୋ ଭାଇ ଚାଲିଗଲା। ସେ ତା ପରଠୁ ବି ଆଉ ବେଶୀ ବିଶ୍ୱାସ ହେଇଗଲା ମୋର ଆଉ ଜଗନ୍ନାଥଙ୍କ ଉପରେ। ଆଉ
ଏଇଟା ଗୋଟେ +2 ପଢ଼ିଲା ବେଳେ ଭାଇଟା ଚାଲିଗଲା, ଦେଖିଲେ ମହାପ୍ରଭୁ ନେଇଗଲେ, ଆଉ ମୁଁ କାହାକୁ ଦେଖିବୁ, ତୁ ହିଁ ମୋ ଭାଇ, ଆଉ ମୋତେ ଭାଇଟେ ଦେଇଥିଲୁ, ତୁ ଆଉ ଯଦି ଭାଇ ନେଇଗଲୁ ତାହେଲେ ତୁ ମୋ ଭାଇ। ଆଉ ଇଏ ଗୋଟେ
ସିଏ ମୋର ଭାଇ, ମୋର ସବୁବେଳେ ପାଖରେ ସାହା ଭରସା ସବୁ କ୍ଷେତ୍ରରେ। ଯେଉଁ ଆଜି ବି ମୁଁ ଯେଉଁ ସ୍ଥାନରେ ଅଛି, ଆଜି ମୋତେ ଆଜି ଗୋଟେ ଷ୍ଟେଟ୍ ଆଡ଼ଭାଇଜର ବି ମୋତେ ମୁକ୍ତାର ଆଡ଼ଭାଇଜର ମୋତେ ପୋଷ୍ଟ ବି ମିଳିଛି ମୋତେ, ସେ ଠାକୁରଙ୍କ କୃପା, ଆଉ କାହାର ନୁହଁ। ଆଜି ବର୍ଷ ହେଲାଣି ମୁଁ ଦର୍ଶନ କରିନଥିଲି, କାରଣ ଆମ ଶାଶୁ ଚାଲିଯାଇଥିଲେ, ଦର୍ଶନ କରିପାରିନଥିଲି। ଆଜି ତାଙ୍କ ପାଖକୁ ପଳେଇ ଆସିଛି, ପୁଣି ସେ ଭାଇକି ଦର୍ଶନ ଦେବି, ପୁଣି ମୋତେ ସେ ଯେଉଁ କାମରେ ମୋତେ ଲଗେଇଛନ୍ତି ପୁଣି ତାଙ୍କୁ ଦର୍ଶନ କରି ଜଣେଇ ଯିବି ମୋର।
ଯାହା ହଉ, ବଡ଼ ଖୁସିର କଥା, ଷ୍ଟେଟ୍ ଆଡ଼ଭାଇଜର ହିସାବରେ ମା ପୋଷ୍ଟିଂ ଅଛନ୍ତି, ଆଉ ଆଜି ଭାଇ ପାଖରୁ ଆଶୀର୍ବାଦ ନେବେ। ଭାଇ ଭଉଣୀ ବି ଦେଖିବାକୁ ସମାନ ଲାଗୁଛନ୍ତି ଯେ ସିଏ ବି ଅଚଳ ମହାବୀର ଯେମିତି ଭାଇକୁ ଉଠେଇଲା ବେଳକୁ ମା ବି ସେମିତି ଷ୍ଟେଟ୍ ଆଡ଼ ଯାହା ଷ୍ଟେଟ୍କୁ ବି ସମ୍ଭାଳି ପାରିବେ, ଠିଆ ହେଇଗଲେ ବି ଜଣାପଡ଼ିବ ଜଣେ ଷ୍ଟେଟ୍ ସମ୍ଭାଳିଲା ଭଳିଆ ଲୋକ ଦେଖାଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ?
ହଁ, ଏତିକି ବାର୍ତ୍ତା ଦେଉଛି, ସମସ୍ତ ମନରେ ସବୁବେଳେ ବିଶ୍ୱାସ ରଖିବେ, ବିଶ୍ୱାସ କେବେ ଭାଙ୍ଗିବେନି ଯେ ମୋର କେଉଁ କାମଟା ହେବନି, ନିଶ୍ଚୟ ହିଁ କରିବେ। ଜଗନ୍ନାଥ ଆମ ହୃଦୟରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ ସବୁବେଳେ ଆମ ଚାରି ପାଖରେ ଅଛନ୍ତି। ଏଇଆ ଭାବିବେ ସବୁବେଳେ, ସବୁବେଳେ ଆପଣଙ୍କ କାମ ନିଶ୍ଚିତ ପୂରଣ ହେଇପାରିବ।
ନିଶ୍ଚିତ ଭାବରେ ଆପଣମାନେ ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶକୁ ଆପଣମାନେ ନୋଟ୍ କରି ରଖନ୍ତୁ, ଆପଣ ହୃଦୟର ସହିତ ଡାକନ୍ତୁ ଯାହା ମା କହିଲେ। ଜୟ ଜଗନ୍ନାଥ ଟିଭି କେବେ ଦେଖନ୍ତି?
ସବୁବେଳେ ମୋତେ ତ ବହୁତ ଭଲ ଲାଗେ। ମୁଁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦିଏ। ମୋର ପ୍ରଥମ କାମ ହେଲା ଜଗନ୍ନାଥଙ୍କ ଚ୍ୟାନେଲଟା ଲଗେଇବି, ତାପରେ ମୋର ଦିନ ସାରା ବହୁତ ଭଲ ଲାଗେ, ଲାଗେ ଯେମିତି ଘରେ ଜଗନ୍ନାଥ ହିଁ ଅଛନ୍ତି, ସେଇଟା ହିଁ ଲାଗେ ମୋତେ ସବୁବେଳେ।
ଆପଣଙ୍କର ଇଏ ଖରାବେଳ ସମୟରେ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି ଆମକୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।